ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ନିଶ୍ଚୟ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲ ଦେଖୁଥିବା ଦର୍ଶକମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ମୁଖ୍ୟତଃ ମୃତ୍ୟୁବରଣ କରିଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଇତି ଏବଂ ଆରବ। ତାହେଲେ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ? ଏହି ସିରିଏଲରେ ଏଣ୍ଟ୍ରି କରିବେ ନୂଆ ହିରୋ ଏବଂ ହିରୋଇନ୍ ନା ଏହି ସିରିଏଲଟି ଏଇଠି ଶେଷ ହୋଇଯିବ? ଏହା ବିଷୟରେ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ପ୍ରୋମୋରୁ ଦେଖିଥିବେ କି ଇତି ଆରବଙ୍କ ସୁସ୍ଥ ହେବାକୁ ନେଇ ମାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏହି ସମୟରେ ଆରବ ବସିଥିବା କାରଟି ପାହାଡ଼ ତଳକୁ ଖସି ପଡ଼ିଛି ଆଉ ସେଠାରେ କାରଟି ବ୍ଲାଷ୍ଟ ହେଲା ଆଉ ଇତି ଏବଂ ଆରବ ଦୁହେଁ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସତରେ ଏହି ସିରିଏଲ ହିରୋ ହିରୋଇନ୍ ମୃତ୍ୟୁବରଣ କରିବେ ନା ଏହି ଆକ୍ସିଡେଣ୍ଟ ସିରିଏଲରେ ନୂଆ କିଛି ଟ୍ୱିଷ୍ଟ ଆଣିଦେବ? ତେବେ ଯଦି ଏତେ ଶୀଘ୍ର ହିରୋ ହିରୋଇନଙ୍କ ମୃତ୍ୟୁ ଘଟେ, ତାହେଲେ ସିରିଏଲର ଟିଆରପି ମଧ୍ୟ କମିବାରେ ଲାଗିବ। ତ ଯଦି ଏମିତି ନ ହୁଏ, ତେବେ କ'ଣ ପୁଣି ନୂଆ ଇତି ଆରବ ଏଣ୍ଟ୍ରି କରିବେ କି ଏହି ସିରିଏଲରେ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।